ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। 2 ଦିନ ମଝିରେ ଗ୍ୟାପ୍ ହେଇଯାଇଥିଲା, ଭିଡ଼ିଓ ଦେଇପାରିନଥିଲି, ସେଥିପାଇଁ ସରି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୀତଟି ହେଉଛି ହା କୃଷ୍ଣ ବୋଲି ଯାଉ ଯିବ। ଗୀତର ବହୁତ ରିକ୍ୱେଷ୍ଟ ଆସିଛି ବହୁତ ପୂର୍ବରୁ, ଯେବେଠୁ ଗୀତ ଷ୍ଟାର୍ଟ ହେଇଥିଲା, ଶିବାନୀ ଗଣନାଟ୍ୟ ଯାତ୍ରା ଗୀତ, ଏବଂ ଏହାକୁ ଜଗନ୍ନାଥ ଭଜନ ଭାବରେ ମଧ୍ୟ ସମସ୍ତେ ଗାଆନ୍ତି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍କେଲ୍ କଥା ଯଦି କହିବା ତାହେଲେ ଜି ସାର୍ପ ମାଇନରରେ ଗୀତଟି ଅଛି ଏବଂ ନୋଟ୍ ଗୁଡ଼ା ଦେଖିବା। ତା ଛଡ଼ା ଏଇ ଯେଉଁ ନୋଟ୍ ଅଛି, ଏଇଟା ଏକ୍ସଟ୍ରା ନୋଟ୍ ଲାଗିବ ଗୀତ ମଝିରେ ଏବଂ ଏଇ ନୋଟ୍ଟା ମଧ୍ୟ ଲାଗିବ। ଯେମିତି ସ୍କେଲ୍ କେମିତି କ'ଣ ଥିଲା, ତା ଛଡ଼ା ଏଇ ନୋଟ୍ଟା ବି ଲାଗିବ ଆଉ ଏଇ ନୋଟ୍ଟା ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ'ଣ ଥିଲା? ହେ ମାଧବ। ଠିକ୍ ଅଛି, ହେ ମାଧବ ହେ ମାଧବ ମାଧବ। ଦେଖନ୍ତୁ, ହେ କ୍ଲିୟର। ଦେଖନ୍ତୁ, ମାଧବ କ୍ଲିୟର, ହେ କ୍ଲିୟର, ମାଧବ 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 କ୍ଲିୟର। ଏତିକି ହେଇଗଲା। ଯଦି ଥରକରେ ଜାଣି ନ ପାରୁଛନ୍ତି ତାହେଲେ ଆପଣମାନେ ରିମାଇଣ୍ଡ କରି ଦେଖନ୍ତୁ, ଜାଣିଯିବେ। ଠିକ୍ ଅଛି, ମାଧବ ସରିଗଲା ଏଇଠି। ତାପରେ ରୋଲିଂ ପାର୍ଟଟା ଦେଖନ୍ତୁ, ଏଇଠୁ ଆରମ୍ଭ ହବ। କ୍ଲିୟର? ଦେଖନ୍ତୁ, ସିମ୍ପଲ। ବାସ୍, ଏଇଟା ଟିକେ ସ୍ପିଡରେ କରିବାକୁ ପଡ଼ିବ। ଠିକ୍ ଅଛି, ଏ କ୍ଲିୟର ହେଇଗଲା। ତାପରେ ଗୀତକୁ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ। ଦେଖନ୍ତୁ, କ୍ଲିୟର। ତାପରେ ତାହାତେ ଗଢୁଛି ଭାଙ୍ଗୁଛି, ସେମ୍ ନୋଟରେ ଶୂନ୍ୟ ସ୍ଥାନ କରି ପୂରଣ। ଏଇଟା ଟିକେ ଆପଣମାନେ ଲଗେଇବେ ମଝିରେ ଫିଲ୍ଟା। ଠିକ ଅଛି, ସେମ୍ ନୋଟ୍ ପରେ ଦିଟା ଲାଇନ୍ ପରେ ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ଯିଏ ପଢୁଥିବ ଭାଗବତ। ଦେଖନ୍ତୁ, ପାପ ଧୋଇ ଯିବ, କ୍ଲିୟର, ପୁଣ୍ୟ ମିଳିଯିବ, କ୍ଲିୟର, ମରିଗଲା ପରେ ସରଗକୁ ଯିବ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଯିଏ ପଢୁଥିବ ଭାଗବତ, ଆପଣ ଏଇ ରୋଲିଂଟା ବି ଲଗେଇ ପାରିବେ। ହା କୃଷ୍ଣ ବୋଲି, ଦେଖନ୍ତୁ, ଏ ଯିଏ ପଢୁଥିବ ଭାଗବତ କ୍ଲିୟର ହେଇଗଲା। ହା କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଏତିକି କ୍ଲିୟର ହେଇଗଲା। ଆପଣ ମୁଁ ଆଉଥରେ କହୁଛି, ଯଦି ନ ଜାଣିପାରୁଛନ୍ତି, ଭିଡ଼ିଓ ବହୁତ ଲମ୍ବା ହେଉଛି, ସେଥିପାଇଁ ବହୁତ କମ୍ପ୍ଲେନ୍ ଆସୁଛି। ତେଣୁ ଲମ୍ବା ନ କରିବା ପାଇଁ ମୁଁ କ'ଣ କରୁଛି ନା ଥରକରେ କହୁଛି, ଆପଣମାନେ ସେଟାକୁ ଆପଣ ପୁଣି ବ୍ୟାକ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ। ହା କୃଷ୍ଣ ବୋଲି ଯାଉ ଯାଉ ସରିଗଲା। ତାପରେ ଆମର ମ୍ୟୁଜିକ୍ ପାର୍ଟଟା ଅନ୍ତରା ପୂର୍ବରୁ ସେଥିରେ ବାଜିଛି ଆମର ସାନାଇ। ଦେଖନ୍ତୁ, କ୍ଲିୟର। ଏଠି ଗୋଟେ ଗୋଟେ ଭୁଲ ହେଇଗଲା। ଏଇଠି ଯାଇବ, ଏଠି ଲାଗିବ। ଠିକ ଅଛି, ବାସ୍ କ୍ଲିୟର ହେଇଗଲା। ତାପରେ ସେଥିରେ କୋରସ୍ ଲଗେଇ ପାରିବେ, ନହେଲେ ଆପଣ ଷ୍ଟ୍ରିଙ୍ଗରେ କରିପାରିବେ। ଯେ ଆଳାପ ଯେ ଧରିବ ଆପଣ ବାସ୍ ସାଥିରେ ଦେବେ। ଠିକ ଅଛି। ଆ ଆ ଆ ଆ ଦେଖନ୍ତୁ, ଏହା ଦୁଇଥର ହବ ଏଇଟା, ବୁଝିଗଲେ? ଆଉ ଦେଖନ୍ତୁ, ତାପରେ ସନ୍ତୁରରେ ବାଜିଛି ଗୋଟେ ପାର୍ଟ। ସେଇ ସନ୍ତୁରଟାକୁ ମୁଁ ଏଠି ମୋ ବ୍ୟାଙ୍କରେ ଏଠି ନାହିଁ ତ ମୁଁ ସୀତାରେ ଲଗାଉଛି। ମୁଁ ଯଦି ଅପର ଅକ୍ଟେଭରେ ବଜେଇବି ତାହେଲେ ସେମିତି ଶୁଭାଯିବ। ଦେଖନ୍ତୁ, ଆପଣ ନୋଟ୍ ଗୁଡ଼ିକ ଦେଖନ୍ତୁ, ବାସ୍ ବୁଝିଗଲେ। ତାପରେ ଷ୍ଟ୍ରିଙ୍ଗ ପାର୍ଟ ଗୋଟେ ଅଛି, କେମିତି ଦେଖନ୍ତୁ। ସେ ଯୋଉ ସୀତାର ପାର୍ଟଟା ଇୟା ସନ୍ତୁର ପାର୍ଟଟା ଥିଲା, ସନ୍ତୁର ପାର୍ଟ ପରେ କ'ଣ ଅଛି ଏଠି ଅପର ଅକ୍ଟେଭରେ ଆମର କ'ଣ ହେଉଛି ସୁପର ଅପର ଅକ୍ଟେଭ, ମତଲବ ଅପର ଅକ୍ଟେଭ ଏଇଟା ସୁପର ଅପର। ଠିକ ଅଛି, ସରି, ବୁଝିଗଲେ? ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ହେଇଗଲା। ତାପରେ ତୁରନ୍ତ ଏଠୁ କରିବେ ସିମ୍ପଲ। ଦେଖନ୍ତୁ, ଆଗ ଏଇଟା ଦେଖିଦିଅନ୍ତୁ, ବାସ୍ ଏମିତି ରହିବ। ଏହାପରେ ଅନ୍ତରା କୋଉ ଯେମିତି ଆମର କ'ଣ ହେଲା, ଆମେ ଲ୍ୟାଣ୍ଡିଂଟା କୋଉଠି ଦେଲେ ସେଇଠୁ ଆରମ୍ଭ ହବ। କୋଉ ଫୁଲ ପାଇଁ କାହାର ବଣା, କୋଉ ବାଟେ ଗଲେ କାହାର ଠିକଣା। ଦେଖନ୍ତୁ, କ୍ଲିୟର ହେଇଗଲା। ଏଠି ଲ୍ୟାଣ୍ଡ ହବ। ତାପରେ ତା କୋଉ ବାଟେ ଗଲେ କାହା ଠିକଣା, କୋଉ କ୍ଲିୟର? କାହାର ଠିକଣା, ବାସ୍। ତାପରେ ପୁଣି ସେମ୍, ଭାଗ୍ୟର କବାଟ ଆପେ ଖୋଲିଯିବ, ପୁଣ୍ୟ ଜୀବନଟା ତାର ଧନ୍ୟ ହେଇଯିବ। ସେମ୍ ନୋଟ୍ରେ ଯେମିତି ଥିଲା ଷ୍ଟାର୍ଟିଂରେ ପାପ ଧୋଇଯିବ, ସେମ୍ ନୋଟ୍ରେ ଜୀବନଟା ତାର। ଏଇଟା ଦେଖନ୍ତୁ, ଜୀବନଟା ତାର ଧନ୍ୟ ହୋଇଯିବ ଯିଏ ପଢୁଥିବ ଭାଗବତ। ସିମ୍ପଲ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ବୁଝିଗଲେ? ତାପରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଦେଖନ୍ତୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସିମ୍ପଲ ଅଛି, ଆପଣ ବାସ୍ ଧ୍ୟାନରେ ଦେଖନ୍ତୁ, ବୁଝିବେ। ଆଉ ମୁଁ ସ୍ଲୋରେ କରୁନି ଏଟାକୁ। ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋର ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ। ପୁଣି ଏତିକି ପରେ ବୁଝିଗଲେ, ଏଇ ରୋଲିଂଟା ଲାଗିବ ଷ୍ଟ୍ରିଙ୍ଗରେ। ସରିଗଲା, ହା କୃଷ୍ଣ ବୋଲି ଯିବ ଯାଉ, ବାସ୍ ସିମ୍ପଲ। ଏ ପ୍ରାକ୍ଟିସ ବାରମ୍ବାର କରିବେ, ହେଇଯିବ, ଠିକ ଅଛି। ତାପରେ ଫ୍ଲୁଟ୍ ପାର୍ଟ ବାଜିଛି, ଦେଖନ୍ତୁ, କ୍ଲିୟର ହେଇଗଲା ଏଇଟା। ତାପରେ ସେମ୍ ଯେଉଁ ଆମର, ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ପ୍ରଥମ ମ୍ୟୁଜିକ୍ ପାର୍ଟରେ ଆମର ଯେଉଁ ସାହାନାଇ ପାର୍ଟରେ ବଜାଉଥିଲେ ଆମେ ସେମ୍ ନୋଟ୍ଟା, ପୁଣି ସେଇଟା ଏଇଟା ପରେ କ'ଣଟା, ଏଇଟା ପରେ ଏଇଟା ହବ କ'ଣଟା, ବାସ୍ ବୁଝିଗଲେ। ତାପରେ ସେମ୍ ଆମର ଷ୍ଟ୍ରିଙ୍ଗ ପାର୍ଟ ରହିବ, ବାସ୍ ଏତିକି ରହିଗଲା। ପୁଣି ସେକେଣ୍ଡ ଅନ୍ତରା ଆରମ୍ଭ ହେବ, ସେଥିରେ ଯେମିତି କହିଲି ସେଇ ନୋଟ୍ରେ ଅଛି ସବୁ ପୁରା। ଦେଖନ୍ତୁ ଆମର, ହଁ, ଏଇଟା ରହିଲା। ଏଇଟା ଟିକେ ଆପଣମାନେ ପ୍ରାକ୍ଟିସ୍ କରିବେ, ଆପଣମାନେ ହେଇଯିବ, ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ଶିଖିଥିବେ, ଶିଖିବେ ମଧ୍ୟ। ତ ନୋଟ୍ ଗୁଡ଼ା ମୁଁ ମତଲବ ସମସ୍ତ ନୋଟ୍ ଗୁଡ଼ାକୁ ଚେଷ୍ଟା କରିଛି ଆପଣମାନଙ୍କ ସାମ୍ନାରେ ରଖିବାକୁ। କିଛି ଯଦି ରହିଯାଉଛି ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପୁଣି ବନେଇଦେବା ଭିଡ଼ିଓକୁ, ମତଲବ ଯାହା ଯାହା ତ୍ରୁଟି ରହିଯିବ ସେଗୁଡ଼ାକୁ ସୁଧାରି ଦେବା ଆଉ ଗୋଟେ ଭିଡ଼ିଓରେ। ଗୀତଟି ଲମ୍ବା ଅଛି, ସେଇଥିପାଇଁ ମୁଁ ବେଶୀ କ୍ଲିୟରଲି ଏଥିରେ କରୁନି, ଠିକ୍ ଅଛି।
ତ ଏତିକି କହି ରଖୁଛି। ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି। ଧନ୍ୟବାଦ।